ଦେଶର ନୂଆ ସିଏଜି ଭାବେ ଶପଥ ନେଲେ ଗିରିଶ ମୁର୍ମୁ। ପଦ ଓ ଗୋପନୀୟତାର ଶପଥ ପାଠ କରାଇଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଶପଥ ସମାରୋହରେ ଉପରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ ଉପସ୍ଥିତ।
मैं गिरीश चंद्र मुर्मू।
ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ନବଜାତକ ମୃତ୍ୟୁକୁ ନେଇ ଉତ୍ତେଜନା। ଚିକିତ୍ସାରେ ଅବହେଳା ଓ ଲାଞ୍ଚ ମାଗିବା ଅଭିଯୋଗରେ ଧାରଣାରେ ପରିବାର ଲୋକେ। ଟାଉନ ଥାନାରେ ମାମଲା, ପୋଲିସର ତଦନ୍ତ ଆରମ୍ଭ। ଦେଶରେ ବେକାବୁ ଭୂତାଣୁ ସଂକ୍ରମଣ କ୍ରମାଗତ ଭାବରେ 2 ଦିନ ଧରି 60,000 ପାର କରୁଛି ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 61,537 ଆକ୍ରାନ୍ତ ଚିହ୍ନଟ, 933 ମୃତ। ସେପଟେ 20 ଲକ୍ଷ ପାର ହେଲା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। କେରଳରେ କ୍ରାସ୍ ଲ୍ୟାଣ୍ଡିଂ ଟ୍ରାଜେଡି ତଦନ୍ତ ପାଇଁ ଘଟଣାସ୍ଥଳରେ ଏଏଆଇବି, ଡିଜିସିଏ ଓ ଫ୍ଲାଇଟ୍ ସେଫ୍ଟି ବିଭାଗ। ତେଣେ ଯାତ୍ରୀ ଓ ପରିବାର ଲୋକଙ୍କ ପାଇଁ ଦିଲ୍ଲୀ ଓ ମୁମ୍ବାଇରେ ଦୁଇଟି ସ୍ୱତନ୍ତ୍ର ବିମାନ ସେବା। ସେପଟେ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 18କୁ ବୃଦ୍ଧି। ଦୁବାଇରୁ କୋଝିକୋଡ ଆସୁଥିଲା ବିମାନ। ମହାନଦୀ ଜଳ ବିବାଦ ମାମଲାର ଆଜି ଶୁଣାଣି। ଭିଡିଓ କନଫରେନ୍ସିଂ ଜରିଆରେ ଟ୍ରିବ୍ୟୁନାଲରେ ଚାଲିବ ବିଚାର ପ୍ରକ୍ରିୟା। ଓଡ଼ିଶା, ଛତିଶଗଡ଼ ପକ୍ଷଭୁକ୍ତ ରାଜ୍ୟ ଦାଖଲ କରିଥିବା ପ୍ରସଙ୍ଗ ଉପରେ ରହିବ ଫୋକସ୍। ଇସ୍ୟୁ ଫ୍ରେମ୍ରେ ସାମିଲ ଓଡ଼ିଶାର ସର୍ବାଧିକ ପ୍ରସଙ୍ଗ। ସୁଶାନ୍ତ ସିଂ ମୃତ୍ୟୁ ମାମଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ପ୍ରେମିକା ଦେଲେ ହିସାବ। ମନି ଲଣ୍ଡରିଂ ଅଭିଯୋଗରେ ରିୟାଙ୍କୁ 8.5 ଘଣ୍ଟା ଜେରା। ଆଜି ହାଜର ହେବେ ସିଦ୍ଧାର୍ଥ ପିଠାନି। ମହାମାରୀ ସମୟରେ ମନମାନି ଖବର ଆଳରେ ଲୋକଙ୍କୁ ଆତଙ୍କିତ କରୁଛି ଘରୋଇ ଟିଭି ଚ୍ୟାନେଲ। ଥାନାରେ ଫେରାଦ ହେଲା ବିଏମସି। କାରଣ ଦର୍ଶା ନୋଟିସ୍ ଜାରି। କୋଭିଡ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଅଭିଯୋଗ, ତଥ୍ୟ ପ୍ରମାଣ ନଥାଇ ପରିବେଷଣ କରୁଛି ଏକପାଖିଆ ଓ ମିଛ ଖବର। ଆଜି ଶ୍ରୀଜୀଉଙ୍କ ରାହୁ ରେଖା ଲାଗି ନୀତି। ଶ୍ରୀମନ୍ଦିରରେ ଅନୁଷ୍ଠିତ ହେଉଛି ସ୍ୱତନ୍ତ୍ର ନୀତିକାନ୍ତି। ମହାସ୍ନାନ ପରେ ସ୍ୱର୍ଣ୍ଣ ନିର୍ମିତ ବଳପିଟିରେ ଭୂଷିତ ହେବେ ଚତୁର୍ଦ୍ଧା ମୂରତି। ଭୋଗମଣ୍ଡପ ନୀତି ବଢ଼ିବା ପରେ ଲାଗି ହେବ ରାହୁରେଖା।